ॐ श्री धन्वन्त्रे नमः।
ନମସ୍କାର ଦର୍ଶକ ବନ୍ଧୁ, ମୋର ସମସ୍ତ ଯେତିକି ଅଛନ୍ତି ସବସ୍କ୍ରାଇବର, ସମସ୍ତଙ୍କୁ ମୁଁ ଆଜି ପୁଣି ଏକ ନୂଆ ଅଧ୍ୟାୟକୁ ନେଇକି ସ୍ୱାଗତ କରୁଛି, ଯେଉଁଟାକି ଅର୍ଶ ବା ମଳକଣ୍ଟକ ବିଷୟରେ ଏଇଟା ଅଛି। ଏଇଟା ବି ବହୁତ ଥର ମୁଁ ଶୁଣିଥିଲି ଏଇ ଔଷଧଟା ବିଷୟରେ, କିନ୍ତୁ ମୁଁ ସେଣ୍ଡ କରିପାରୁନଥିଲି, କାରଣ ଏଥିରେ ମୁଁ ନିଜେ ଯେହେତୁ ସକ୍ସେସ୍ ହେଇନଥିଲି, ସେଥିପାଇଁ ଛାଡ଼ିନଥିଲି। ତ କିନ୍ତୁ ଏଥିରେ ବି ସକ୍ସେସ୍ ହେଉଛନ୍ତି ବହୁତ ଗୁଡ଼ିଏ, ମୁଁ ଶୁଣିଛି, ବହୁତ ଗୁଡ଼ିଏ କହିଲେଣି ବି, ମୋର ସମ୍ପର୍କୀୟ ଜଣେ କହିଲେ ଏଇ ଜିନିଷରେ ଭଲ ହେଇଯାଉଛି ବୋଲିକି। ତ ସେଇଥିପାଇଁ ଏ ଭିଡ଼ିଓଟାକୁ ମୁଁ ଭାବିଲି ଅପଲୋଡ଼ କରିବାକୁ। ଆଉ ମାନେ ଭଲ ହେଇଛି ବି। ମୁଁ ବି ଜଣକୁ କହିଲି ଏଇଟା ତ ସାଧା ଉପାୟଟେ, ଏଇଟା ବି କରିକି ଦେଖେ। ତ ଜଣକୁ ଦେଲି, ସେ କହିଲା ନାଇଁ ମୋତେ ଭଲ ଲାଗୁଛି। ତ ସେଇଥିପାଇଁ ଏଇଟାକୁ ମୁଁ ଚାହିଁଲି ଏ ଭିଡ଼ିଓଟାକୁ ପୁଣି ଅପଲୋଡ଼ କରିବାକୁ, ନହେଲେ ମୁଁ ଆଜି ଯାଏଁ ଭିଡ଼ିଓଟାକୁ ଅପଲୋଡ଼ କରୁନଥିଲି। ଅଧିକା ଡେରି ନ କରିକି ଚାଲନ୍ତୁ ଦେଖିବା ଭିଡ଼ିଓଟି କିପରି, ମାନେ କେଉଁଭଳି ଭାବରେ ଆପଣ ଖାଇଲେ ଏଇଟାକୁ ଆପଣମାନେ ଉପକୃତ ହେଇପାରିବେ। ଏଇଟା ବେଶୀ ନାହିଁ, 3 ଦିନ ଆପଣଙ୍କୁ ଖାଇବାକୁ ପଡ଼ିବ, 3ରୁ 4 ଦିନ ଖାଇବେ, କିନ୍ତୁ ଗୋଟେ ଦିନ ଖାଉ ଖାଉକା ଆପଣ ରେଜଲ୍ଟ ପାଇବେ। ଏଇଟା ବି ତାକୁ ପଚାରିଛି ଯାହାକୁ ଦେଇଥିଲି ଔଷଧଟା, ଆଉ କିଛି ଔଷଧ ମାନେ ଖରାପ ନୁହଁ ଏଇଟା ଖାଇଲେ ବି। ତ ଦେଖନ୍ତୁ କ'ଣ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କେମିତି କରିବେ, ପରେ ମୁଁ ଆପଣଙ୍କୁ ବୁଝେଇବି ଏ ବିଷୟରେ। ପ୍ରଥମେ ଦେଖନ୍ତୁ କ'ଣ କରିବେ ନା, କ୍ଷୀର ନେବେ, କ୍ଷୀର ଅଧ ଗ୍ଲାସ୍ ଖଣ୍ଡେ ନେବେ, ବେଶୀ ନାହିଁ। ଏଇଟା ମୁଁ ଅଧ ଗ୍ଲାସ୍ ମାପିକି ନେଇଛି ଏଇଟା ଫୁଟେଇବାକୁ। ଆପଣ କ'ଣ କରିବେ ନା, ଗୋଟେ ଫୁଟା ଦେବେ। ଗୋଟେ ଫୁଟା ମାନେ କ'ଣ, ଯେମିତି ମନେକର ଗ୍ୟାସ୍ରେ ହେଉ କି ଚୁଲିରେ ହେଉ, ଯେଉଁଥିରେ ବି ବସେଇଲେ ଆପଣ କ'ଣ କରିବେ, ଏଇଟାକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ମୁଁ କିଭଳି ଫୁଟଉଛି। ତାମାନେ ଜଷ୍ଟ ଫୁଟିବା ଷ୍ଟାର୍ଟ ହେଉଛି ଦେଖନ୍ତୁ। ସେଇଟା କ'ଣ କରିବେ, ମାନେ ଉତୁରିଲା ପରିକା ଜଷ୍ଟ ହେଇଯିବ। ତାପରେ ଆପଣ କ'ଣ କରିବେ ନା, ତାକୁ ଓହ୍ଲେଇକି ରଖିକି ଥଣ୍ଡା କରିବାକୁ ଛାଡ଼ିଦେବେ। ଏଇଟା ଆଉ ଟିକେ ଜଷ୍ଟ ୱେଟ୍ କରନ୍ତୁ, ଦେଖନ୍ତୁ ସେ ଉତୁରିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ ଜଷ୍ଟ ଟିକେ ଟିକେ ଦେଖନ୍ତୁ, ଚାରିକଟେ ଦେଖନ୍ତୁ। ଏଇଭଳି ଭାବରେ ଜଷ୍ଟ ଗୋଟେ ଫୁଟା, ଅଧିକା ମୋଟା କରିକି ଫୁଟେଇବେନି, ଅଧିକା ମୋଟା କଲେ ଭଲ ନୁହଁ। କ୍ଷୀରର ଇଏ ବି ମାନେ ଅଧିକା ସିଏ ମୋଟା ହେବା ଦ୍ୱାରା ଯାହାର ଡାଇଜେଷ୍ଟ ଶକ୍ତି ନଥିବ, ସେ ଡାଇଜେସନ୍ କରିବା ପାଇଁ ଅସୁବିଧା ହେବ। ତ ଏଇଟା ଗୋଟେ ଫୁଟା କହନ୍ତି ଏଇଟାକୁ। ଗୋଟେ ଥର ଜଷ୍ଟ ଫୁଟିବା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ମୁଁ ଏଇଟାକୁ ବର୍ତ୍ତମାନ କ'ଣ କରିବି, ଆମର ବନ୍ଦ କରିଦେବି ହିଟର ସୁଇଚ୍ଟାକୁ, ମାନେ ୟାକୁ ତଳେ ଆଣିକି ରଖିଦେବା, ସେଥିରେ ଆଉ ରଖିବାନି। ୟାକୁ ବର୍ତ୍ତମାନ ଆମେ କ'ଣ କରିବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା, ଟିକେ ଜଷ୍ଟ ଉଷୁମ ହେବା ପାଇଁ, ଯେମିତି ତାମାନେ ପିଇପାରିବେ ଆପଣ, ବୁଝିପାରିଲେ। ସେଇଟାକୁ ରଖିଦେଇକି ଏମିତି ହଲେଇ ଦେବେ ବା ଯେଉଁଠି ବି ହଉ ଟିକେ ଥଣ୍ଡା ଜାଗାରେ ନେଇକି ରଖିଦେବେ। ଲେମ୍ବୁ ତାପରେ ଗୋଟେ ଆଣିବେ, ଯଦି ଛୋଟ ଲେମ୍ବୁ ହେବ ତାହେଲେ 2 ଫାଳ ତକ ଚିପୁଡ଼ିବାକୁ ପଡ଼ିବ ଏଥିରେ। ଆଉ ଦେଖିପାରୁଥିବେ ମୁଁ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ଏବେ ତ ଲେମ୍ବୁ ଟିକେ ମିଳୁନି, ଗଛ ଆମର ଛୋଟ ହେଇଛି, ସେଇଥିପାଇଁ ଏଇଟା ଦେଇନି। ଲେମ୍ବୁ ଜଷ୍ଟ ଏମିତି 2 ଫାଳ କରିଦେବେ, କ୍ଷୀରଟାକୁ ସାଡ଼େ ଥଣ୍ଡା ପାଇଁ ଛାଡ଼ି ଦେଇଥିବେ। ଲେମ୍ବୁ ଏଥିରେ ଚିପୁଡ଼ି ଦେଇଛି ମୁଁ। ଏଇ ଲେମ୍ବୁଟାକୁ କ'ଣ କରିବେ ନା, ଗୋଟେ ଚାହା ଛଣା ଆଣିକି କ'ଣ କରିବେ, ଚିପୁଡ଼ି ଦେଇଥିବେ। ଏଇ ଦୁଇଟା ତକ ଦେଖନ୍ତୁ ମୁଁ ଚିପୁଡ଼ି ଦେଇଛି, ଛୋଟ ଲେମ୍ବୁଟେ ତ। ତାପରେ କ'ଣ କରିବେ, ଗୋଟେ ଅଲଗା ନହେଲେ ଗିନାଟେ ଆଣିବେ ହେରି, ଆଉ ସେଇଥିରେ ଇଏ କରିବାକୁ ପଡ଼ିବ। କ୍ଷୀରଟାକୁ ମୁଁ ବର୍ତ୍ତମାନ ଗ୍ଲାସ୍ରେ ଇଏ କରିଦେଉଛି, ଦେଖନ୍ତୁ ଢାଳି ଦେଉଛି, କେତେ ନେଇଛି ମୁଁ ଭଲ ଭାବରେ ଦେଖନ୍ତୁ। ଅଧ ଗ୍ଲାସ୍, ଜଷ୍ଟ ଅଧ ଗ୍ଲାସ୍ରୁ ଟିକେ ଅଧିକା ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଅଧ ଗ୍ଲାସ୍ ନେବେ। ସେଇଥିରେ କ'ଣ କରିବେ ନା, ଏଇ ଯେଉଁ ଲେମ୍ବୁ ରସଟା ମୁଁ ଯେଉଁ ନେଇଛି, ଏଇଟାକୁ ଏମିତି ଓଜାଡ଼ି ଦେବେ। କିନ୍ତୁ ଏମିତି ଓଜାଡ଼ିବା ଦ୍ୱାରା କ'ଣ ହେବ ନା, ଦେଖନ୍ତୁ ମୁଁ ନଖରେ ମାନେ ଏଇଟା ନଖ ମାରିକି ଟେଷ୍ଟ କରୁଛି, ନଖ ଉଷୁମ ଯେଉଁଟାକୁ କହନ୍ତି, ଏଇଭଳି ଆପଣ ଚେକ୍ କରିବେ। ଯଦି ସେଇଟା ଆପଣ ସମ୍ଭାଳି ପାରିଲେ ପିଇପାରିବା, ମାନେ ଆପଣ ପିଇପାରିବେ, ଦେଖିବେ ଯେ ମୁଁ ପିଇପାରିବି ଏତିକିରେ। ଗୋଟେ ଥର ଏଟାକୁ ପିଇବାର ଅଛି ନା, ଏ ଲେମ୍ବୁ ରସଟାକୁ ଢାଳିବା ମାତ୍ରେ। ଏ ଚାହା ଛଣାଟା ନେବେ, ଏଇଥିରେ ମୁଁ କ୍ଷୀରଟାକୁ ଛାଣିକି ଫୁଟେଇଥିଲି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମଇଳା ହେଇଥିବ ଆପଣ ଧୋଇ ନେବେ। ତାପରେ କ'ଣ କରିବେ ନା, ଏଇ ଯେଉଁ ଚାହା ଛଣାରେ ଦେଇକି ଏଟାକୁ ଢାଳି ଦେବେ। ଢାଳିଲେ କିନ୍ତୁ କ'ଣ ହେବ, ଏଇ ମଞ୍ଜି ଗୁଡ଼ାକ ସେଥିରେ ଲାଖିକି ସବୁ ଯାଇପାରିବନି। ଆପଣଙ୍କୁ ସଡ଼ନ୍ ରୋକିବାର ଅଛି ନା, ସଡ଼ନ୍ ରୋକିକି ସାଥେ ସାଥେ ପିଇଦେବେ ପୁଣି। ଦେଖନ୍ତୁ ମୁଁ ଆଉ ଗୋଟେ କପ୍ରେ ନେଇଗଲି, ତାକୁ ଛାଣିଦେଲି, ଟେନସନ୍ ନାହିଁ, ମଞ୍ଜି ଗୁଡ଼ାକ ରହିଗଲା ସିଆଡ଼େ। ଏଟାକୁ ଧଡ଼ିକିନା ରୋକିଦେବେ ଗୋଟେ ଥର, ରୋକୁ ରୋକୁକା ୟାକୁ କ'ଣ କରିବେ ନା ପିଇଦେବେ। କାମ ବାସ୍ ସେତିକି। ଏତିକି କରନ୍ତୁ ସକାଳୁ ଖାଲି ପେଟରେ।
3 ଦିନରେ ଆପଣଙ୍କର ନିଶ୍ଚୟ ଭଲ ହେବ। ଏଇଟା ବି ମୁଁ ବହୁତ 2-4 ଜଣଙ୍କଠୁ ଶୁଣିଲିଣି, ସମସ୍ତେ ବି ଠିକ୍ ହେଇଯାଉଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ମୁଁ ବି ଏଇଟାକୁ ଟ୍ରାଏଲ୍ କରିଥିଲି। ଆଉ ଗୋଟେ କଥା ମୁଁ ସାଙ୍ଗମାନେ, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଦେଉଛି ଦର୍ଶକ ବନ୍ଧୁ, ଯେଉଁଟାକି ଏ ଅର୍ଶଟା ସହଜେ ଟିକେ ଇଏ ହୁଏନି। ଆପଣ ମେଡ଼ିସିନ କରିଦେଲେ ସିଏ ମାସେ 2 ମାସ ଠିକ୍ ହେଇଯିବ, ହେଲା। ଏଇଟା ଗୋଟେ ମୁଁ ଆପଣଙ୍କୁ ଖୋଲା କଥା ପୁରା କହୁଛି। ସିଏ ପୁଣି କିନ୍ତୁ ଖାଦ୍ୟପେୟ ଅଭାବ, ମାନେ ଖାଦ୍ୟପେୟରେ ରହିଛି କଥା ଏଗୁଡ଼ାକ ସବୁ। ଦେଖନ୍ତୁ, ଆପଣ ଯଦି ଅଧିକା ଲଙ୍କା ମରିଚ ଖାଇଲେ କି ମସଲା ଜାତୀୟ ଜିନିଷ ଅଧିକା ଖାଇଲେ, ତ ସେଗୁଡ଼ାକ କ'ଣ ହେବ ନା, ଆଉ ଆପଣ କେବେ ପାଣି ସର୍ଟେଜ୍ କରିବେନି, ସଫିସିଏଣ୍ଟ ପାଣି ପିଇବେ। ଏଇଟା ଗୋଟେ କଥା ଗଲା। ଏଇଟା ଯଦି ଆପଣ ଭୁଲ ଭାଲ କରିଦେବେ, ଯଦି ମନେକର ମୋର ଛାଡ଼ିଗଲା ତ ମୁଁ ମନ ଇଚ୍ଛା ମାଛ ମାଂସ ଖାଇବି, ଆଉ ଖଟା, ଲଙ୍କା ମରିଚ, ମିଠା, ମିଠା ଏହାର ପୁରା ଶତ୍ରୁ, ଏତିକି ମନେ ରଖିଥିବେ, ହେଲା। ମାଛ ମାଂସ ଖାଆନ୍ତୁ, ମନା ନାହିଁ, କିନ୍ତୁ ମନେକର ଦିନକୁ ଗୋଟେ ବେଳା ଖାଇଲେ, କିନ୍ତୁ ନେକ୍ସଟ ବେଳା ଆଉ ଖାଇବେନି, ହେଲା। ସପ୍ତାହକୁ 2ଥର ଖାଇଲେ ଚଳିବ, କିନ୍ତୁ ଲଗାତାର ଯଦି 2 ଦିନ ଖାଇଦେଲେ, ବେଳାରେ ରାତିରେ ଏଭଳି ଯଦି ଆପଣ ଖାଇଦେଲେ, ତାହେଲେ ଇଏ ପୁଣି ଷ୍ଟାର୍ଟ ହେଇଯାଉଛି ତା'ର ଟିକେ ଟିକେ, ମାନେ ଟଣ ଟଣ ଧକ ଧକ ଟିକେ ଟିକେ ଷ୍ଟାର୍ଟ ହେଇଯିବ। ଯେବେ ବି ଷ୍ଟାର୍ଟ ହେଇଯିବ, ଆପଣ କ'ଣ କରନ୍ତୁ ନା, ଏଇ ମେଡ଼ିସିନ ଭିତରୁ ଯେଉଁ ମେଡ଼ିସିନ ଗୁଡ଼ା କହିଛି, ଏଇ ଭିତରୁ ଯେଉଁଟା ହେଲେ ଗୋଟେ ପୁଣି 2-3 ଦିନ କରିଦେବେ, ସିଏ ଆପଣଙ୍କ ଯିବ ଭାରି ମାସେ 2 ମାସ କ'ଣ, ଆପଣ ଯଦି ଠିକ୍ରେ ରହୁଛନ୍ତି ତାହେଲେ 5-6 ମାସ, ବର୍ଷେ ବି କିଛି ହେବନି, ହେଲା। ୟା ପରେ ଆଉ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିବି, ଯେଉଁଟାକି ପ୍ରତି 6 ମାସରେ ଥରେ ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କୁ ଆଉ ଜୀବନ ତକ କେବେ ହେବନି, ହେଲା। ସେ ଭିଡ଼ିଓଟାକୁ ପାଇଁ ଅପେକ୍ଷା, ସେ ଭିଡ଼ିଓଟା ଆପଣ ଦେଖିବାକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଇଟା ଅବଶ୍ୟ ମୁଁ ଟ୍ରାଏ କରିନି କେବେ, କି ନିଜେ ବି ଟ୍ରାଏ କରିନି, କାହାକୁ କହିନି। ବାକି ଦେଖିବା, ସେ ଭିଡ଼ିଓଟାକୁ ଅପଲୋଡ଼ କରିଦେବି। ତଥାପି ଭିଡ଼ିଓଟି ଯେହେତୁ ଲମ୍ବା ହେଇଯାଇଛି ମାନେ ସାଙ୍ଗମାନେ, ଆଜି ତ ଆଉ ଅଧିକା କିଛି କହିପାରିବିନି। ଆଜିର ଭିଡ଼ିଓଟିକୁ ଏତିକିରେ ରହୁଛି। ଧନ୍ୟବାଦ।